ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆସିକି ପୁରା ସାଧା ଡାଲି କରିକି ରଖିଦେଇଛି। ଏଥିରେ ସୋୟାବିନ୍, ଆଳୁ, ମଟର। ବେଶୀ ଝୋଳ କରିନି, କଷେଇଲା ଟାଇପ୍ର କରିଛି। ପାଣି ବି ଆଉ ଟିକେ ଟାଣି ହେଇଗଲେ କଷା ହେଇଯିବ। ମାଛ ଭାଜିକି ରଖିଦେଇଛି, ମସଲା କଷେଇ ଦେଇଛି, ମାଛ ତରକାରୀ ହେବ। ମୁଁ କହିଲି ତରକାରୀ ହେଇଛି, ମାଛ ଭଜା ଖାଇଦେବ ନା? ନାଇଁ, ମାଛ ତରକାରୀ ହେବ। ଡାଲି ସୋୟାବିନ୍ ତରକାରୀ ହେଇଛି, ଏଇଟା ଭଜା ଖାଇ ଦେଇଥିଲେ ହେଇନଥାନ୍ତା, ଖାଲି ମସଲା ମସଲା। ମାଛ ତରକାରୀ ହେବ। ଆଉ ସକାଳୁ ସକାଳୁ ଉଠିକି ମାଣ୍ଡିଆ ଖାଇକି ମୋ ପୁଅକୁ ଛତୁଆ ଆଙ୍କା ଖୁଆଇକି ରେଡ଼ି କରିକି ଅଙ୍ଗନବାଡ଼ି ଛାଡ଼ି ଦେଇଛି। ଆଉ ଗୋଟେ ଆଇସ୍କ୍ରିମ୍ଟେ ଖାଇ ଦେଇଛି, ଆଉ ଗୋଟେ ଅଛି, ଆଉ ଟିକେ ଗଲେ ଖାଇଦେବି। ଯାଉଛି ଏଇନା ଚୁଡ଼ା ଭଜା ଯୋଡ଼େ ଖାଇବି। ଆଉ ଗ୍ୟାସ୍ ମେଡ଼ିସିନ ସରିଯାଇଛି ଯେ ବାନ୍ତି ବାନ୍ତି ଲାଗୁଛି, ଗ୍ୟାସ୍ ହେଇଯାଉଛି। ଏଥିରୁ କାଲି ତିନିଟା ଆଣିଥିଲେ, କାଲି ଗୋଟେ ଖାଇ ଦେଇଥିଲେ, ଆଜି ସକାଳୁ ଗୋଟେ ଖାଇଦେଇଛି। ଏଇଟା ଖାଇଦେବି ଆଉ ଟିକେ। ଏଇଟା ପୁଅ ନଥିଲା ବେଳେ ହିଁ ଖାଉଛି, ତାର ଥଣ୍ଡା ହେଉଛି, ଦେଖିଲେ କାନ୍ଦିବ, ସେଥିପାଇଁ ସେ ନଥିଲା ବେଳେ ମୁଁ ଖାଉଛି। ହେଇଗଲାଣି, ଖାଲି ପାଣି ଦେଇଦେବି। ପୁଦିନା ପତ୍ର ଆମ ବାଇରେ ହେଇଛି ନା, ଏଇଟା ପକେଇ ଦେଇଛି, ଏଇଟା ହେଲା ବେଳକୁ ପଡ଼ିବ। ଏଇଟା ମୁଁ କରିଛି ମିକି ମାଉସୀ, ମିକି ମାଉସୀ। ଏଇଟା ଗୋଟେ ଝିଅଟେ ବ୍ୟାଗ୍ ପକେଇକି ସ୍କୁଲ ଯାଉଛି। ଧନ, ଏ ଦୁଇଟା କିଏ କରିଛି? କେମିତି ହେଇଛି କହିବ? ମୁଁ କରିଛି ଏ ଦୁଇଟା, ମୁଁ ଦେଖିକି କରିଛି ବାକି ଆଉ ମନରୁ ନୁହଁ। ତମେ ନୂଆ ସିଲଟା ଆସିଥିଲା ତ ଏଇଠି ଏଇ ମିକି ମାଉସୀ ଆଉ ଏଇ ଝିଅଟାକୁ ଦେଖିକି ସେ ଦୁଇଟା କପି କରିଛି। ଏକା ହେଇଛି କି ନାହିଁ କହିବା। ହଁ, ଏଇଠି ଏ ଝିଅ ଆଉ ଏ ମିକି ମାଉସୀ। ଯେଉଁ କଦଳୀ ଭଣ୍ଡାରେ ଫୁଲ ଥାଏ, ସେ ଫୁଲକୁ ଚୁନ ଚୁନ କରିକି କାଟିକି ଲୁଣ ହଳଦୀ ଗୋଳେଇକି ସିଝେଇ ଦେଇଥିଲି। ଏ ଛଣାରେ ଛାଣିକି ଚିପୁଡ଼ିକି ରସ ବାହାର କରିଦେଇକି, ଏଇଟା ଅରୁଆ ଚାଉଳ ବତୁରେଇକି ରଖିକି ତା ଦେହରେ ଅଦା, ରସୁଣ, ଜିରା, ସୋରିଷ, ଲଙ୍କା ବାଟି ଦେଇଥିଲି। ତାପରେ ସେଇଆକୁ ଚିପୁଡ଼ିକି ପକେଇକି, ପିଆଜ ପକେଇକି ଚୁନ ଚୁନ କରିକି ବେସନ ଅଳ୍ପ ମୁଠାଟା ପକେଇଦେଲି ଇଠା ଧରିବା ପାଇଁ। ଏଠି ନା ପକୋଡ଼ି, ଏମିତିଆ ପକୋଡ଼ି ହେବ ଟେଷ୍ଟ। ଆଣିକି ଆସିଲେ ଏଠି ଖାଇବାକୁ। ସମସ୍ତେ ଯାଇଛନ୍ତି ଅଷ୍ଟପହରୀକୁ, ଏକା ମୁଁ ଘରେ ଅଛି। ମୁଁ ଲାଷ୍ଟ ଦିନ ଯିବି। ଟେଷ୍ଟ ପୁରା ଅସମ। ଆ ସାଙ୍ଗକୁ ଚିଲି ସସ୍ ଟିକେ ହେଲେ ଆହୁରି ମସ୍ତ ଲାଗିବ।